ଜୀବନରେ ଆଉ କେବେ ଝଡ଼ ହୋଇ ବର୍ଷା ଆସିବନି ଅନୁଭବ। ଆଉ ତୁମକୁ କେବେ ହଇରାଣ କରିବିନି କି ଦେଖା ବି ହେବିନି। ମୁଁ ସ୍ତ୍ରୀ ହୋଇ ଯଦି ଭୁଲ କଲି, ତମେ ସ୍ୱାମୀ ହୋଇ ସୁଧାରି ପାରିଲନି? ସୂତା ଛିଣ୍ଡିଲେ ଯୋଡ଼ି ହୁଏ, କିନ୍ତୁ ଗଣ୍ଠି ସାରା ଜୀବନ ରହିଯାଏ। ମୁଁ ସ୍ତ୍ରୀ ହୋଇ ଯଦି ଭୁଲ କଲି, ତମେ ସ୍ୱାମୀ ହୋଇ ସେ ଭୁଲକୁ ସୁଧାରି ପାରିଲନି କାହିଁକି? ମୁଁ ପରା ସ୍ତ୍ରୀ, ଆଉ ତମେ ଥିଲ ମୋର ସ୍ୱାମୀ। ସ୍ତ୍ରୀର ଭୁଲକୁ ସୁଧାରିବା ଆଉ ତାକୁ ଭଲ ବାଟକୁ ଆଣିବା କ'ଣ ଜଣେ ସ୍ୱାମୀର ଦାୟିତ୍ୱ ନୁହେଁ ଅନୁଭବ? ବିବାହ ବେଦୀରେ ବସି ମୋ ହାତ ଧରିଲା ବେଳେ, ମୋ ହାତ ଧରି ବେଦୀ ଚାରିପଟେ ସାତ ଘେରା ବୁଲିଲା ବେଳେ ମୋ 10ଟି ଦୋଷକୁ କ୍ଷମା କରିବା ପାଇଁ ତମେ କଥା ଦେଇଥିଲ। ଆଉ ଆମ ବାହାଘର ପରେ ସେ କଥାକୁ ପାଶୋରି ଦେଲ କେମିତି? ଶୁଣ ଅନୁଭବ, ଏବେ ତୁମେ ଖୁସିରେ ରୁହ। ମୁଁ ତୁମକୁ ଆଉ କେବେ ହଇରାଣ କରିବିନି। ସବୁଦିନ ପାଇଁ ତୁମ ଜୀବନରୁ ମୁଁ ଦୂରେଇ ଯାଉଛି। ତୁମ ଜୀବନରେ ଆଉ କେବେ ଝଡ଼ ହୋଇ ବର୍ଷା ଆସିବନି ଅନୁଭବ। ଭେଟ ହେବା, ହେଲେ କଥା ହେବା ନାହିଁ ଏଇ ଜୀବନରେ ଆଉ। ତୁମେ ଅନୁଭବ, ମୁଁ ତୁମ ବର୍ଷା, କେହି କହିବେନି ଆଉ। ଆମ ଭିତରେ ଥିବା କିଛି କିଛି ଏବେ ମିଛ ହୋଇଯିବ। ଆମ ଭିତରେ ଥିବା ସମଥିଙ୍ଗ ସମଥିଙ୍ଗ ଏବେ ନଥିଙ୍ଗ ନଥିଙ୍ଗରେ ବଦଳିଯିବ। ସାଙ୍ଗ ହୋଇ ଜୀବନ ସାରା ହାତ ଧରି ଚାଲିବା ପାଇଁ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ଯେତେ ଝଡ଼ଝଞ୍ଜା ଆସିଲେ ବି କେହି କାହା ହାତ ଛାଡ଼ିବାନି ବୋଲି ଶପଥ କରିଥିଲେ। କିନ୍ତୁ ଅଧା ବାଟରେ ଆମ ରାସ୍ତା ସରିଗଲା, ଆଉ ଆଗକୁ ଯିବା ପୂର୍ବରୁ ଆମ ସମ୍ପର୍କରେ କାହାର ନଜର ଲାଗିଗଲା, ଆଉ ସନ୍ଦେହରେ ଆମ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଗଲା। ସୂତାଖିଅରେ ଝୁଲୁଥିବା ଆମ ବନ୍ଧନଟା ଏବେ ଛିଡ଼ିଗଲା। ସେଥିପାଇଁ ମୁଁ ବି କହୁଛି, ଯଦି ଛିଡ଼ିଗଲା ଛିଡ଼ିଯାଉ, ଏ ସମ୍ପର୍କ ସେତିକି ଥାଉ। କାରଣ ମୁଁ ଜାଣିଛି, ସୂତା ଛିଣ୍ଡିଲେ ଯୋଡ଼ି ହୁଏ, କିନ୍ତୁ ତାର ଗଣ୍ଠି ସାରା ଜୀବନ ରହିଯାଏ। ଆଉ ସେଇ ଗଣ୍ଠିକୁ ଦେଖିଦେଲେ ପୁରୁଣା ଝଗଡ଼ା, ରାଗ, ରୁଷା, ଅଭିମାନ ସବୁ ମନେ ପଡ଼ିଯାଏ, ଆଉ ପୁରୁଣା କ୍ଷତକୁ ତାଜା କରିଦିଏ। ସବୁଦିନ ଏମିତି ଝଗଡ଼ା କରିବା ଅପେକ୍ଷା ବରଂ ସବୁଦିନ ପାଇଁ ଦୂରେଇ ଯିବା ଭଲ। ପ୍ରତିଦିନ ମରି ମରି ବଞ୍ଚିବା ଅପେକ୍ଷା ସମ୍ପର୍କକୁ ଶେଷ କରିଦେବା ଭଲ। ପ୍ରତି ମୁହୂର୍ତ୍ତରେ ଅଶାନ୍ତି ହେବା ଅପେକ୍ଷା ସମ୍ପର୍କର ଅନ୍ତ କରିଦେବା ଭଲ। ଆଉ ବୋଧେ ସେହି ସମୟ ଏବେ ଆସିଯାଇଛି ଅନୁଭବ। ଏବେ ଅତି ଶୀଘ୍ର ଆମର ଛାଡ଼ପତ୍ର ହେବାକୁ ଯାଉଛି। Bureau report, ATV Odisha live.